ଆମେ ସମସ୍ତେ ବାହାରିକି ଏବେ ଆସିକି ପଞ୍ଚତତ୍ତ୍ୱ ପାର୍କରେ ପହଞ୍ଚିଗଲୁ। କିନ୍ତୁ ଷ୍ଟାର୍ଟିଂ ଭିଡ଼ିଓଟା ମୁଁ ଷ୍ଟାର୍ଟ କରିନଥିଲି, ମୋର ମନେ ନଥିଲା। ଏଇଠି ଏବେ ଭିଡ଼ିଓଟା ଷ୍ଟାର୍ଟ କରିଦେଉଛି। ଏଠି ଦେଖନ୍ତୁ, ମୋ ଭାଉଜ ଆଉ ମୁଁ କେମିତି ବୁଲୁଛୁ, କେମିତି ମସ୍ତି କରୁଛୁ। ସମସ୍ତଙ୍କର ଅଛି ଭିଡ଼ିଓ ଦେଖ।
Hello friends, hi, welcome to our YouTube channel. ମୋ ଚ୍ୟାନେଲ୍ ନାଁ ହେଉଛି ରାନୁ ଓଡ଼ିଆ ବ୍ଲଗ୍। ଆଜି ଦେଖନ୍ତୁ, ଆମେ ଆସିଛୁ ଅନୁଗୁଳର ପଞ୍ଚତତ୍ତ୍ୱ ପାର୍କ ବୁଲିବା ପାଇଁ। ତ ଆପଣମାନଙ୍କୁ ପଞ୍ଚତତ୍ତ୍ୱ କେମିତି ଲାଗୁଛି ପାର୍କଟା? ଭଲ ଲାଗିଲେ ନିହାତି ଥରେ ବୁଲି ଆସିବେ। ଆଉ ଆମକୁ ତ ଭଲ ଲାଗିଲା ବୁଲି ଆସିଛୁ।
Not bridge, but like bridge. ବହୁତ ସୁନ୍ଦର ଜାଗା ହେଇଛି।
ଏନ୍ଜୟ କରିବା ପାଇଁ କିନ୍ତୁ ମସ୍ତ। ଆମକୁ ବୁଲି ଆଣୁଛନ୍ତି।
ମମ୍ମି ତା ଭିତରେ କ'ଣ 3D show ହେରିକା ହଉଥିବ ବୋଧେ।
3D ନା?
3D ଶୋଟା ମସ୍ତ ଲାଗେ ଲୋ ଦିଦି।
ଏ ଭିତରେ ଅଛି କି?
ନାହିଁ, ଏଠି ବୋଧେ 3D ଶୋଟା। ବ୍ଲାକ୍ ଚଷମା ଗୋଟେ ଗୋଟେ ପିନ୍ଧିକି ଲାଗିବ ତମକୁ ଆସିକି କିସ୍ କରିକି ଯାଉଛି, ମାନେ ଡରିକି ଖାଲି ଦେହ ହାତ ଥରଥର ହବ।
ଅଛି।
ଓଇ ପାଣି ପାଣି ପାଣିଟା ଦେଖେ।
ୱାଟର ଡ୍ୟାନ୍ସଟା।
ଆମର ଖାଲି
ମାଇଣ୍ଡ ଯଦି ଜାମ୍ ଥିବ, ଏ ଜାଗାକୁ ଆସି ମାଇଣ୍ଡ ଫ୍ରେଶ୍ କରିବ। ମ୍ୟୁଜିକ୍ ଅନୁସାରେ ପାଣି କେମିତି ଡ୍ୟାନ୍ସ କରୁଛି ଦେଖନ୍ତୁ। ତ ଆମକୁ ତ ପାର୍କ ଆଜି ବହୁତ ବଢ଼ିଆ ଲାଗୁଛି, ଆମେ ତ ଫୁଲ୍ ଏନ୍ଜୟ କରୁଛୁ। ଆପଣମାନଙ୍କୁ କେମିତି ଲାଗୁଛି ନିହାତି କହିବେ। ଆଉ ବୋଧେ ସମସ୍ତେ ଦେଖିକି ଯାଇସାରିବେଣି, ଆମେ ବୋଧେ ଲାଷ୍ଟରେ ଥିଲୁ। ଯଦି ବି ଆମ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗେ, ତାହେଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ଦେଖନ୍ତୁ, ଏଇଠି ଗୌତମ ବୁଦ୍ଧଙ୍କର ଷ୍ଟାଚୁ, ଲାଇଟ୍ ପଡ଼ୁଛି, କିନ୍ତୁ ବହୁତ ବଢ଼ିଆ ଦେଖାଯାଉଛି। ଚାରିପଟର location wow, so very nice. ଆମେ ଚାରିପାଖରେ ବୁଲିଛୁ।
ଆଜି ଆଜି ଯିବା।
କ'ଣ ଧରିଛି କ୍ୟାମେରାଟାକୁ, ଭିଡ଼ିଓଟାକୁ? ନାହିଁ, ଷ୍ଟାଚୁଟାକୁ। କ'ଣ କ'ଣ ଲେଖିବ ନା? ସେ ତାକୁ ହେଇନି, 12 ହେଇନି। ଆଉ ତାକୁ 12 ହେଇନି।
ଟିକେଟ କରିଦେଇଛ?
ହାତଟା ବ୍ୟାଣ୍ଡେଜଟା ମାରିଥିଲି, ଭଲ ହେଇଥିଲା। ହାତ ବାଜିଗଲା ମାନେ ବ୍ଲଡ଼ ବାହାରୁଛି ଦେଖିଲୁ।
କୋଉଠି ବଡ ଲୋକଟା କିଏ ଖେଳୁଛନ୍ତି? ଚାଲ।
ଆଇଁଷ ହେଇଥିଲେ ବହୁତ ମଜା ହେଇଥିଲା।
Hi guys.
ହାଏ।
ଆମେ ଆଜି ପଞ୍ଚତତ୍ତ୍ୱ ପାର୍କ ଆସିଛୁ।
ବହୁତ ବଢ଼ିଆ ଲାଗୁଛି।
ବହୁତ ବଢିଆ ଲାଗୁଛି। ବହୁତ ସୁନ୍ଦର ସୁନ୍ଦର ଜିନିଷ ଏଠାରେ ଅଛି। ସମସ୍ତେ ଆସନ୍ତୁ, ଏନ୍ଜୟ କରନ୍ତୁ, ଦେଖନ୍ତୁ।
କିନ୍ତୁ ଆମେ ଟିକେ ରାତିରେ ଆସିଲୁ ବୋଲି ଟିକେ ଫିକା ପଡ଼ିଗଲା।
ଆମେ ଆମେ ଟିକେ ଟାଇମ୍ ମ୍ୟାନେଜମେଣ୍ଟ କରିପାରିଲୁନି, ସେଥିପାଇଁ ରାତିରେ ଆସିଲୁ। ଆକ୍ଚୁଆଲି ଆମେ ଦିନ ବେଳା ବାହାରିଥିଲୁ, କିନ୍ତୁ ଟିକେ ଆମର କାମ ରହିଗଲା, ସେଥିପାଇଁ ଆମେ ରାତିରେ ଆସିଲୁ। ହେଲେ ବି ରାତିରେ ବହୁତ ସୁନ୍ଦର ଲାଗୁଛି।
ଦେଖନ୍ତୁ ଚାରିପଟର ଦୃଶ୍ୟ, କେମିତି ଲାଇଟ୍ ଲାଗୁଛି। ରାଇଟ୍, ଦେଖନ୍ତୁ, ପଞ୍ଚତତ୍ତ୍ୱ ପାର୍କ ବୁଲି ଆସନ୍ତୁ ଆଉ କେମିତି ଲାଗୁଛି କୁହନ୍ତୁ।
ଆମେ ତ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆସିଛୁ, କିନ୍ତୁ ଆସିଲୁ ଯେ ରାତିରେ ଆସିଲୁ।
ମୋର ବୋଟିଂ କରିବ ନା?
ନାଇଁ।
ଉପରକୁ।
ହୁଁ। ଚାଲନ୍ତୁ।
ଆସିଲା ବେଳକୁ ଘାସ ପଡ଼େ।
ଏହାର ଉପର ପ୍ଲେସ୍ଟୁ ଦେଖିଲେ, ଦେଖନ୍ତୁ ଚାରିପଟ ଦୃଶ୍ୟ କେତେ ସୁନ୍ଦର ଦେଖାଯାଉଛି, ବହୁତ ସୁନ୍ଦର। ଦେଖନ୍ତୁ, ବସଷ୍ଟାଣ୍ଡ ବି ଦେଖାଯାଉଛି। ଏପଟ ସାଇଡ଼ଟା ହେଉଛି ନୂଆ ବସଷ୍ଟାଣ୍ଡ, ତା ପାଖରେ ହେଉଛି ପଞ୍ଚତତ୍ତ୍ୱ ପାର୍କ। ଆପଣମାନେ ଆସନ୍ତୁ, ବୁଲନ୍ତୁ, କେମିତି ଲାଗୁଛି କୁହନ୍ତୁ।
ସେମାନେ ଗୋଟେ ଗୋଟେ ୟୁଟ୍ୟୁବର ହେଲା।
ବସନି, ବସନି, ବସନି।
ଧୂଳି ଲାଗିଯିବ।
ଆମେ ଏବେ ତାର ଭିତର ପର୍ସନକୁ ଆସିଲୁ। ଦେଖନ୍ତୁ ଏବେ ଚାରିପଟ ଦୃଶ୍ୟ କେମିତି ହେଇଛି। ଆମେ ଭାବୁଥିଲୁ ଭିତରଟା ବୋଧେ 3D ହେଇଥିବ, କିନ୍ତୁ ନାହିଁ ତ ସେମିତି। କେମିତି ଷ୍ଟାଚୁ, କେମିତି ଯୋଗ ଫୋଗ କରାହେଇଛି ଦେଖନ୍ତୁ। ମଝିରେ ବାକି ଭୋଲେନାଥଙ୍କର ଷ୍ଟାଚୁଟା ବହୁତ ବଢ଼ିଆ ହେଇଛି। ଯାହା ବି ହେଇଛି ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ ଲାଗୁଛି। ଆମେ ଏଠି ବସିକି ଆଗ ଟିକେ ଫଟୋ ଉଠେଇ ଦଉ। ରେଷ୍ଟ ସବୁ ଏଠି ନିଆ ହେଉଛି। ବୁଲି ବୁଲିକା ସବୁ ହାଲିଆ, ତାପରେ ଆଉ ଟିକେ ଯାହା ବୁଲା ହେବ, ତାପରେ ଆଉ କୁଆଡ଼େ ଯିବ ଦେଖିବା। ଅଲରେଡ଼ି ପାର୍କ ଗୋଟେ ଯାକ ବୁଲି ସାରିଲୁ, ଏବେ ଲାଷ୍ଟ ପଏଣ୍ଟରେ ପହଞ୍ଚିଛୁ। ଏଇ ଟିକେ ବୁଲି ଦେଇ ସାରିଲା ପରେ ଆମେ ଏବେ ଘରକୁ ଯିବା। ତାହେଲେ ଆପଣମାନଙ୍କୁ ଆମ ଭିଡ଼ିଓଟା କେମିତି ଲାଗିଲା ନିହାତି କହିବେ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। Thank you, my all subscriber, all friends.